ପୁଣି ବାଘ ଆତଙ୍କ, ଖାଇଲା ବାଛୁରୀ। ଗାଁରେ ମାତିଛି ବାଘ, ଗୁହାଳରୁ ନେଇ ଖାଇଗଲା ବାଛୁରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ବନାଞ୍ଚଳ ଅଧୀନ ଚଡଦା ଗ୍ରାମରୁ। ଗ୍ରାମର ଶଙ୍କର ମାରାଣ୍ଡି ଗତକାଲି ରାତ୍ରିରେ ଗୁହାଳରେ ବାଛୁରୀ ବାନ୍ଧିଥିଲେ। ବିଲ ନିକଟରେ ଥିବା ଗୁହାଳରେ ବାଛୁରୀ ବାନ୍ଧି ଘରେ ରଖିଥିଲେ। ଆଜି ସକାଳୁ ସେ ଗୁହାଳରେ ପହଞ୍ଚିବା ପରେ ବାଛୁରୀ ନଥିବା ଦେଖିବାକୁ ପାଇଥିଲେ। ଶେଷରେ ଅନେକ ଖୋଜାଖୋଜି କରିବା ପରେ ଗୁହାଳଠାରୁ କିଛି ଦୂରରେ ବାଛୁରୀଟି ମୃତ ଅବସ୍ଥାରେ ପଡ଼ିଥିବା ଦେଖାଦେଇଥିଲା, ଯାହାକି କେହି ବନ୍ୟଜନ୍ତୁ ବାଛୁରୀକୁ ଖାଇଦେଇଥିବା ଅନୁମାନ କରିଥିବା ବେଳେ ୩ ଗୋଟି ବିଲରେ ବାଘ ପାଦ ଚିହ୍ନ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହା ସହିତ ବିଲଗୁଡ଼ିକରେ ରକ୍ତ ପଡ଼ିଥିବା ଦେଖିବା ପରେ ଗ୍ରାମକୁ ବାଘ ଆସିଥିବା ଜାଣିବାକୁ ପାଇଥିଲେ। ବାଘ ଆତଙ୍କରେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ବାଘ ଏବେ ଗ୍ରାମ ନିକଟରେ ଥିବା ଗ୍ରାମବାସୀ ସନ୍ଦେହ କରୁଥିବା ବେଳେ ବନ ବିଭାଗକୁ ଏନେଇ ସୂଚନା ପ୍ରଦାନ କରିଥିବା ବେଳେ ବନ ବିଭାଗ ଆସି ବାଘ ବାଛୁରୀ ଖାଇଥିବା କହିଛନ୍ତି।
ତା ପେଟ ଫେଟ କିଛି ଖୁଣ୍ଟି କୁଟା ନାହିଁ।
କ'ଣ ଘଟଣା ଘଟିଛି?
କାଲି ସନ୍ଧ୍ୟାବେଳେ ଏଇ 5ଟା ବେଳକୁ ଆମେ ଗାଈ ସବୁ ବାନ୍ଧିଲୁ ଆଉ ବାଛୁରୀ ସବୁ ବନ୍ଧା ହେଇଥିଲା। ତାପରେ 4ଟାରୁ 5ଟା ଭିତରେ ବୋଧେ ଘଟଣାଟା ଘଟିଛି। ବାଘ କୁଆଡ଼ୁ ତାର ଚାଲି ଆସିଲା ଆଉ ବାଛୁରୀକୁ ଟେକି ନେଇଯାଇଛି। ଆମେ 5:30 ବେଳକୁ ଦେଖିଲା ବେଳକୁ ନାହିଁ ବାଛୁରୀ। ତାପରେ ଆଖପାଖରେ ଖୋଜାଖୋଜି କଲୁ କିଛି ବାଟ, ତଥାପି ସେ ଗୁହାଳରୁ ବୋଧେ ସେଇ 100 ମିଟର ଡିଷ୍ଟାନ୍ସ ଭିତରେ ତାକୁ ଅଧା ଖାଇଛି। ଆଉ ପିଠିଟା ରହିଛି, ଗୋଡ଼ ରହିଛି, ମୁଣ୍ଡ ରହିଛି, ପେଟ ସାମ୍ନାଟା ଖାଇଦେଇଛି।
ଆଚ୍ଛା, ଆପଣ କେମିତି ଜାଣିଲେ ଯେ ଆପଣ ବାଘଟି ଖାଇଥିବ ବୋଲି?
ବାଘ ପଞ୍ଝା ଚିହ୍ନଟା ରହିଛି ନା ବିଲରେ, ବଡ଼ ବଡ଼ 6-7 ଇଞ୍ଚର ପଞ୍ଝାଟା ରହିଛି। ଆଉ ସେଇଠୁ ଆମେ ଅନୁମାନ କଲେ ଯେ ନା ବାଘ ନିଶ୍ଚିତ।
ଆପଣ ତ ଏଠିକାର କେତେ ବର୍ଷ ହେଲାଣି ରହିଲେଣି ଗ୍ରାମରେ?
ହଁ, ଏଇଠି ଜନ୍ମରୁ ଆଉ ବର୍ତ୍ତମାନ 50।
ଆଗରୁ କେବେ ଏଇ ଚିହ୍ନ ଦେଖିଥିଲେ, ପାଦ ଚିହ୍ନ?
ନା, ଏମିତି କେବେ ଦେଖିନୁ। କେବଳ ହାତୀ କିମ୍ବା ଏଇ ସବୁ ସମ୍ବର, ବାରହା ଫାରହା ଇୟା ସବୁ ଆସିବାର ଦେଖିଛୁ, କିନ୍ତୁ ଏଭଳିଆ ପାଦ ଚିହ୍ନ କେବେ ଆମେ ଦେଖିନୁ। ଏଇଟା ପ୍ରଥମ ନୂଆ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।